କାନ୍ତି ପାଗ।
ମୁହଁଟା ଛାଡ଼ିବ ରଖିଥା, ପଡ଼ିଲେ ମତେ କହୁନି।
ଆଉ ମୁଁ ସିଗାରେଟ।
ଗୋଟେ ଭାଡ଼ି ତିଆରି ହେଇଗଲା।
ଅରେ, ସେଇଟା ଫୁଲ ହେଲେ କ୍ୟାମେରାରୁ ଉଠେଇଲେ ସିନା ପିରା ହେଇଯିବ, ଏତିକି ଯୋଡ଼ ହେଇଥିବ।
ଆଉ ହବନି କି? ଆହୁରି ଏତିକି ଜାଗା ଅଛି ଚକୁଡ଼ି ଆଉ। ଏ ହଁ, ଆଉ ଦେଖିବା।
ତାତିଲେ ତ ସେ ଆଗ ତାତିଥିଲେ ସିନା ଛାଡ଼ିଦେଲେ।
ଉଠିଯିବ ତମେ ଦିନେ ମଢେଇ ରଖୁଛ।
ସେ ଜଉ ହେଇକି ଚକି ତଳେ ନାଗି ଦିଅ, ଟିକେ ରହ, ତାତିଲୋ ତାତୁଲୋ।
ଖଜା ପାଗ, ଆଉ ସେଇଟା ଆଉ ଗୋଟେ ଆଡ଼ିସା ପାଗ।
ନଗା, ତୁ ନଗା।
ନାଇଁ, ମୁଁ ଲଗେଇନି, ମୋର ହାତ ଭଲ ନାହିଁ।
ତୁ ଲଗେଇ ଦେ ଭାତ।
ସୁଜିକି ସେଇଟା କଣ?
ଅଟା ଚିନି।
ଅଟା ଚିନି। ବର୍ତ୍ତମାନ ଏବେ ଗ୍ୟାସ୍ ଚୁଲା ଲାଗିଲା, ଚାଲିବ ଖଜା ପ୍ରିପାରେସନ୍।
ଦିଟା ପକା କେତେ ହଉଛି ତେଲ?
ତେଲ ଦିଟା କଣ ଚକିରେ ରହିଯିବ, କେଡ଼େ କଡ଼େଇ ଏଇଟା।
ଆଉ ଆର ପଟେ ଖାଇନେ ମୁଁ ବୋଉ।
ଏତିକି ଜାଗା ଚକୁଡ଼ା ଖଜା ହବ ନା ଏତିକି ଜାଗା?
ଦି ଜାଗାରେ ଆହୁରି
ଏତିକି ଏତିକି ବାପାଲୁ, ଏତିକି କଲା ତ ରାତି ପାଇଯିବ ଏବେ। ଖଜା ବେଶୀ ହିଟ୍ ଜାଳରେ ଛାଣି ଦବନି। ତାତି ନଥିବ ବୋଉ, ତୁ ରୋଷେଇ ଗାର ହେଇଯିବୁ। ଆଉ ସିଏ ତତେଇକିରି କହୁଛି ତ ଇଏ କରିଦିଏ ଆଉ।
ଏ ବୋଉ ବଡ ରାନ୍ଧୁନିଆ କଣ ତତେଇକିରି?
ହଁ, ଏ ହଁ, ଆଉ ଦେଖିବା।
ତାତିଲେ ତ ସେ ଆଗ ତାତିଥିଲେ ସିନା ଛାଡ଼ିଦେଲେ।
ଉଠିଯିବ ତମେ ଦିନେ ମଢେଇ ରଖୁଛ।
ସେ ଜଉ ହେଇକି ଚକି ତଳେ ନାଗି ଦିଅ, ଟିକେ ରହ, ତାତିଲୋ ତାତୁଲୋ।
କାନୁ କିନି କ୍ଷୀରି ହଣ୍ଡାରେ ଯୋଉ ଅମୁଲ ଯା ଧଳା ଧାଡ଼ା ମାଳ ଆଡ଼େ ଅମୁଲ ଯା ଫାଟି ଯାଉଛି, ଅମୁଲ ଯା ଫାଟି ଯାଉଛି।
ହଁ।
ଏ
ଏ ତଳେ ଲାଗିଯିବ ହେ।
ଏ।
ହେଲା ହେଲା।
ଭାଇ ଦେଖିବା, ଭାଇ ରୋଷେଇ କରା।
ଏ ଜାଳ ସ୍ଲୋ କରବା।
ତେଲ କେମିତି ତାତିବ ସାଙ୍ଗେ ସାଙ୍ଗେ?
ଏବେ ଖଜାକୁ ଜାଳ ସ୍ଲୋ କରେ ନ ପୋଡ଼ିଯିବ।
ନାଇଁ ନାଇଁ, ଉଡ଼ିଯିବ ଜାଳ ଯାକ, କଣ ଦରକାର କଳା କଳା ସ୍ଲୋ ଜାଳ ଯାକ।
ସାଉଣ୍ଡ କଣ ପୁରା? ବୋଉ କଣ ଏମିତି କରୁଛୁ ତୁ?
ବୋଉ ହାତରେ ହଉନି, ଝିଅ ହାତରେ ଭଲ ହଉଛି।
ଗୁରୁଟା ମୁଁ କରି।
ସିଆଡ଼େ ତେଲ ତାତିଗଲାଣି। ହଇଲୋ, ତୁ କେଡ଼େ କେଡ଼େ କଥା କହୁଥିଲୁ ବୋଉ, କଣ ମାଖୁନା ମାଖୁନା କରିଦଉଥିଲୁ। ଫାଟିଗଲେ ସେରାକ ଇଏ ହେଇଯିବନି, ତେଲ ପଶିଯିବ।
ତମେ ଚେପେଟା କରିଦଉନ ଆଗେ ଟିକେ।
ଏଇଟା ରୁବି ନାନୀ କରିଛି ଚେପଡ଼ା ସେଇଟା ଏକା।
ନା ନା, ଏଇଟା ବୋଉ ଚେପଟା କରିଦେଲେ। ନାଇଁ ନାଇଁ, ମେହେନ୍ଦି।
ହଁ, ହଉ, ଆଉ ଚଳେ।
ଚେପଟା ହେଲେ ଚେପଟା ହେଇଯାଉଛି।
ନାଇଁ ରେ, ତେଲରେ ପଡ଼ିଲେ ସବୁ ସମାନ ହେଇଯିବ।
କମ ତ ଜାଳରେ ଛାଣିଲେ।
ଆଉ ଜାଳରେ ଆହୁରି ଜାଳ ସ୍ଲୋ କର।
ହଁ, ସେ ଗୁଡ଼ିଆ ଜିନି ଯେ ତା ତଳ ଏପଟ ସେପଟ କରିକି, ହଁ।
ନା।
ପୋଡ଼ି ପୋଡ଼ି ଯିବ।
ନା, ପୋଡ଼ି ଦିଅନି, ସ୍ଲୋ ଜାଳରେ ଏଟା ଖଜା ପିଠା ହବ, ବେଶୀ ଜାଳ ଦେଇଦେଲେ ହବନି।
ଦେଖ, ଏମିତି କରିବ ସିନା ରାଉଣ୍ଡ, ଏମିତି ମନ ଇଚ୍ଛା କରୁଛନ୍ତି।
ଦିଅ।
ପଡ଼ିଛି ଜାଳ।
ଆଉ ପକାନା ବା ସେତିକି।
ଗୋଟେ ଭାଡ଼ି ତିଆରି ହେଇଗଲା।
ଅରେ, ସେଇଟା ଫୁଲ ହେଲେ କ୍ୟାମେରାରୁ ଉଠେଇଲେ ସିନା ପିରା ହେଇଯିବ, ଏତିକି ଯୋଡ଼ ହେଇଥିବ।
ଆଉ ହବନି କି? ଆହୁରି ଏତିକି ଜାଗା ଅଛି ଚକୁଡ଼ି ଆଉ।
ସେ ଖାଇ ଦେଇଥିଏ ତୁଠା ଟିକାଟା ନେଇକି।
ଦେଖେ।
କିଛି ଜଣା ନାହିଁ ରେ।
ହଁ, ପକେଇଲୁ ସେତିକି।
ଯାକ ସରିଲା ହେଲା, ଲାଷ୍ଟ ଭାଡ଼ି ବଇଛି। ମୁଁ ଲାଷ୍ଟକୁ ମିଶିଲା ବେଳକୁ ଶୀଘ୍ର ଶୀଘ୍ର ସରିଗଲା।
ହଁ।
ଆଉ ମୁଁ କଣ ଯାହାହେଲେ ମଧ୍ୟ ମୁଁ କରିଛି ତ।
ହଁ, ସରିଲା ଯେ।
ହଁ।
ମୁଁ ସରିଲା ମିଶିଲା ଶୀଘ୍ର ଶୀଘ୍ର ସରିଲା।
ଏଇ ବୋଉ କହିବାରେ ଏଇଠି ଏତିକି ଯାହା ହେଇଛି ଆମର ପିଠା।
ଏତିକି ହେଲା। ଏଇ ଯୋଉ ଆଟା କାଟୁନୁ।
ଓ ଭର୍ତ୍ତି ହେଇକିରି ବାହାରୁ ବାହାରିବ।
ହଁ, ହେଇଯିବ ବା।
ଆହୁରି ଏବେ ହବ, ଖାଇସାରିଲା ପରେ ଆଉଥରେ ଆଡ଼ିସା ପିଠା। ଟାଇମ୍ ବର୍ତ୍ତମାନ ହେଲାଣି 12ଟା 20। ସବୁ ମିଶିକିରି ବସିକିରି ଖାଇ ପକେଇଲୁ। ଏବେ ବସିକିରି ଟିକେ ସମୟ ଆଣି ଯାହା ତାଙ୍କେ ଆଡ଼ିସା ଘଡ଼ୁଛନ୍ତି। ପାଗ ହେଉଛି ଆଡ଼ିସା ପାଗ। ସେ ଚୁଲି ହଲୁଛି ପୁରା।
ତୁ ସେତେବେଳେ ଦେଖିଲେ ମୁଁ କହିଲି ତାଙ୍କେ ଦି ଭଉଣୀ ପକେଇବାକୁ, ଆଙ୍କେ ଦି ଭଉଣୀ କାଟିବାକୁ।
ଚୁଲିରେ କଲେ କ'ଣ?
ଚୁଲି ଆଉ ହଲିବାକୁ ନାହିଁ।
ହଲିବାକୁ ନାହିଁ। ଏ ଟାଇଲି ଘରକୁ ଏପଟେ ସେପଟେ ହଉଛି। ଆଉ ଏତିକି ନା ଆଉ ଥରେ ହବ ଅଧା?
ନାଇଁ।
ଏତିକି ଏକା।
ନାଇଁ ନା, ଆଉ ତା
ଆଲୋ, କଣ ମଝିରେ ଏକା ରାଶି ଥୋଇଦେଲୁ?
ହଁ, ହଉ।
ନାଇଁ, ସେ ତଳ କାଇଁ ଦେଇଥିଲ?
ଦେଇଛି ଲୋ।
ଆରେ ଦେଖୁନୁ, ଏ ମଝିରେ କା ଥୋଇଦେଲା।
ହଁ ଲୋ, ହବ ହବ ହବ। ତୁ ପକେଇଲା ବେଳରୁ ବି ନାଇଁ ନମ୍ବା କରିଦଉଛୁ ଆଉଥରେ।
ବୋଉ ଦେଇଛି।
ସେଟା ଆଉ ଟିକେ ରସଟା ଆଗକୁ ଯିବୁ ନା ହାତ ପା।
ମୋ ପିତିପାତିଟା ଏଇଟା କିଏ ନେଲା ଲୋ?
ଆଡ଼ିଶା ମାଷ୍ଟର ଦିଟା ବଇଛନ୍ତି।
ମାଷ୍ଟର ଦିଟା ବଇଛି।
ଆମର ମେଇନ୍ ମାଷ୍ଟର ଥିଲା ଆମର ବୁଢ଼ୀମା, ସବୁ ଶିଖେଇଛି ସିଏ। ମେଇନ୍ ମାଷ୍ଟର, ତାକୁ ସବୁ ଯାଉଥିଲା। ତାକୁ ପଚାରି ପଚାରି ଏବେ ପର୍ଯ୍ୟନ୍ତ ନେଲି କରୁଛି।
ମାଷ୍ଟର ଯାହା ହେଇକି ନ କହିଗଲେ ଆମେ କେମିତି ଜାଣିବୁ ଏ? କହିଲେ ନା।
ଏଇଠି ଏଇଟା ତଳେ ଲାଗିଗଲା, ତାତି ନଥିଲା ତେଲ।
ତାତିନି କଣ ରେ? ଆଉ କଳା କେମିତି ପଡିଲା?
ତାତିଲେ ମାନେ କଣ, ତଳେ ଯାଇ ଲାଗି ଯାଉଛି ଲୋ, ତାତି ନଥିଲା ତେଲ।
ପିତିପାତିଆ କଣ? ସେଇଟା ମୋ ପିତିପାତିଆ କୁଆଡେ ଗଲା ବୋଲି ମାଗୁଛି ପରା।
ଦିଟା ହେଇଗଲା ସିଆଡ଼େ, ସେଇଟା ଗୋଟେ ହେଇଗଲାଣି, ସେଇଟା ଗୋଟେ ହେଇଗଲାଣି। ଖାଲି ପକେଇକି ରୁପିଲାଣି କାର୍ଡ଼ ନାହିଁ। ଏରା ସେ ଖଜା ପାଗୁଡ଼ି ଏରା ସାଙ୍ଗେ ସାଙ୍ଗେ ହେଇଗଲା ନାଇଁ କି? ଏରା ସାଙ୍ଗେ ସାଙ୍ଗେ ହେଇଯିବ କଣ ଘଣ୍ଟାଟେ ଭିତରେ?
ହଁ, ଘଣ୍ଟା ଭିତରେ।
ହଁ, ଖଜା ଯାକ ବେଶୀ ଟାଇମ୍ ଲାଗିଲା। ଏଇଟା ଗୋଟେ ଚାଖି ହେଇଛି, ଟେଷ୍ଟ ବଢ଼ିଆ ଟେଷ୍ଟ ଅଛି।
ଏଇଟା କର କହୁଛି।
ହେଇଛି।
ଆଉ ଟିକେ।
ଆଉ ଟିକେ ହବ।
ଥଣ୍ଡା ହେଇଗଲା।
ଥଣ୍ଡା ହେଲେ ହେଇଯିବ। ହେଇଲା ରେ, କାଇଁ ମୁଁ ଗୋଟେ ଭାଙ୍ଗିଲି ରେ? ଏଇଟା କଥା।
ସେଟା ଚାଖିଆନି।
ଇଆଡ଼େ କହୁଛି କି କହୁଛି।
କାଲି ରାତିରେ ହେଲା ଖଜା, ଆଡ଼ିସା ପିଠା, ଏବେ ବର୍ତ୍ତମାନ ହଉଛି
ହଁ, ନା, ସ୍ଲୋ କରୁନ।
ଇଏ ପାଇଁ, କାକରା ପାଇଁ ହେଲି ସୁଜି ଅଟା କାକରା। ଆଉ ଏକୁନ ସେଇଟା ବସି ନଡ଼ିଆ କୋଡ଼ାଉଛି।
ଆମେ ହାଲିଆ ହେଲୁ ତ ତାକୁ ଦେଇଦେବୁ।
ଅଟା ଗୁଳା ହେଇଯିବନି ପକଉ ପକଉ? ପାଣିରେ କ'ଣ ତା କ'ଣ କ'ଣ ପଡ଼ୁଛି ପାଣିରେ ଆଗରୁ?
ଘିଅ, ଚିନି, ଲୁଣ, ପାନମଧୁରୀ।
ଏ ତା ଇଏ ପାଗୁଟା ହବ ଆଡ଼ିସା ପାଗ ହବ ନା ତାଠୁ ଆଉ ଟିକେ ଟାଣ ପାଗ ହବ?
ନାଇଁ, କାକରା ପାଗ। କାକରା କରୁଛୁ, ଆଡ଼ିସା ପାଗ କରିକି କଣ କରୁଛୁ?
ମୁଁ କହିଲି ଆଡ଼ିସା ପାଗୁଟା ଆଉ ଟିକେ ଟାଣ ହବ ନା କ'ଣ ପଚାରୁଛି।
ହଁ, ଆଇଁଷ ପାଗଟା ଟିକେ କଣ।
ରହ ରହ ରହ, ମୁଁ
ରହ ସେ ଘାଣ୍ଟି ସାରୁ ଗଲା ରେ ତାଇରେ।
ଖଣ୍ଡ ଧଲୋ।
ଧ ଧ, ସେଇଟା ଧ।
ଖାଲି ଜାଳ ସ୍ଲୋ କରିଦିଅ।
ଏ ଅଧିକ ହେଇଯିବ ବୋଧେ ଲାଗୁଛି।
ନା।
କେତେ ଯାଏ ହେଲା?
ଏଇଟା କଣ କହିବି? ଏତିକି ହେଇଯାଉ।
ସେଡେ ଖାଉଛୁ ନୁଡଲ?
ଜୋର ଜୋର ପକା।
ଜପଟା ଘଣ୍ଟେ ଗୋଟେ ପାଖା ଘଣ୍ଟା ଦି ପାଖା ଦେଲେ।
ଗିରି, ହଁ।
ହଁ, ଜପଟା, ହଁ, ତିନି ଦିଆ ଦି ଗୁଳା କରିଦବ। ହଁ, ତିନି ଦିଆ।
ତିନି ଘଣ୍ଟା।
ହଉ, ଏଇଟା ହବନି ଚକୁଡ଼ା। ଓ ବଉଟା ଦେଇଦି।
ଦେଇଦିଅ ହେ।
ଏଇଟା ଅଛି, ଦେଇଦି।
ହଁ, ମୁଁ ଦଉଛି ଦଉଛି ଦଉଛି।
କହିଲେ କଥା ମୋର ଶୁଣିଲାନି, କହିଲା ଆଉ ଛିଡ଼ା ହେଇଯିବ।
ତୁ ସେଇଟା କୁଆଡ଼େ ବେଶୀ କରି।
ହଁ, ବେଶୀ ଏଇଟା ହାତ ପୁଜ ପାଉନି ତ ଏଇଟା।
ଦେ। ଏଇଟା ମାଟି ଜାଳଟା ସ୍ଲୋ କରିଦେଇଛି।
ସ୍ଲୋ କରେ, ଏଇଟା ପାଣି ଅଧିକ ଖାଇଥାନ୍ତା ଆହୁରି।
ଓ, ଗୋଟେ ଝାଳ ବାହାରି ପଡିଲା ଏକାଥରେ।
ତୋର ୱାର୍କଆଉଟ ହେଲା ବୋଲି କହ।
କାଉଡୁ ହେଲା ନା, ସେ ଚୁଲିକି ସେ ତା ହଣ୍ଡାକୁ ସବୁ ଧରିବାକୁ ପଡୁଛି। ଏଇଟା ଗୋଟେ ପାଗ।
ଘଷି ପଳଉନି।
ଏଇଟା ଗୋଟେ ପାଗ। ସୁଜି ଆଉ ଅଟା ମିଶେଇକିରି ହବ କାକରା, ଅଟା କାକରା। ଆଉ ହବ କାନ୍ତି। ଆଉ ଏଇ ଆଇରେ ନାଇଁ, କାନ୍ତି ପାଗ ଅଲଗା। ଆଉ କ'ଣ ବରା ତିନି ପ୍ରକାର।
ମିଠା ବରା, ରାଗ ବରା ଆଉ ଦହିବରା, ଆଳୁ ଚପ, ଚକୁଳି, କ୍ଷୀରି।
ଚକୁଳି, କ୍ଷୀରି। ପଟୁଆର ମାଡ଼ ଲାଗି ଭାଙ୍ଗିଦେଲେ ପଟୁଆର। ସୁନ ତ ଭାଙ୍ଗିଦେଲା।
ମୁଁ କାଇଁ ଭାଙ୍ଗି? ସାଚିକି ସେ ଧରି ପାରିଲାନି ସୁଇଟି ତ, ମୁଁ ଆଣିଦେଲା ବେଳକୁ ଏବେ ସେଟା ଖସିଗଲା।
କାନ୍ଦିଲାରେ ଯାଇ କହିଲା ସାନ
ଏଇ ଏଇଠି କ୍ଷୀର କାଢିଦେଲା, ଏଇଠି ଏଇଠି।
ନେଇ ତ ତାକୁ କାଢି ନଥିଲା ଆଜି ଦିନ ଯାକ।
ଦିନ ଯାକ କାଢି ନଥିଲା ଆଜ୍ଞା, ସେ ଜାକିକି ଧରିଦେଇଛି ବୋଉ ଆଉ।
ଏଇଟା ଚିହ୍ନ କରିପାରୁନି।
ନାଇଁ, ତାକୁ ପୁରା ଟାଇଟ୍ କରି ଧରିଦେଇଛି ତ କାଢିଦେଲା।
ଏଉଡ଼ି ମାରିଲେ।
ପଦାରେ ବୁଲିଲା ଏକା ଦୃଷ୍ଟି ଫୁଷ୍ଟି ହବନି, ପଦାରେ ବୁଲିଲା ଏକା ଦୃଷ୍ଟି ଫୁଷ୍ଟି ହବନି। ହେଇଥିବ। ଭଲ ହଉଛ? ହଁ।
ତେଲୁ ପଡିଛି, ଭଲ ଲାଗେ।
ନା, ମିଠା ସମାନ ଅଛି, ବେଶୀ ମିଠା ହେଇନି।
ବୋପା ଭାଇ ହେଲେ କହିଲା, ତୁ ଚାରି ଜଣ ବଇଛନ୍ତି, ଜାଳ ଦେ, ଏପାଣି ସେପାଣି ଓଲଟେ ଓଲଟେ କାଢି ତ ଥୋଇଦବୁ ଆଉ।
ନହେଲେ ପିଠାଟା ଏତେ ଗରମ ଆଉ ଟିକେ ଜଳେଇ ହବ।
ନାଇଁ, ଠିକ ଅଛି।
ଭାଇ ଭାଉଜ।
ଚାଲିଛି।
ସମାନ ହେଇଛି।
ଆହୁରି ଅଛି ଏତିକି। ଛାଣି ଛାଣି ଥୁଆ ହେଇଛି।
ହଁ ବା, ହଁ, ନାଇଁ, ଅଧାରୁ କମ ସବୁ।
ସେ ତେଲ ଯାହା ବାହାରିବନି ରେ, ଦେଖ କେତେ ତେଲ ବାହାରୁଛି ଦେଖ।
ନାଇଁ ନାଇଁ, ତେଲ
ତେଲ 50 ଗ୍ରାମ ବାହାରୁଛି ରେ ହବ।
ନାଇଁ ରେ, ଦେହ ଖରାପ ହେଇଛି। ନାଇଁ ନାଇଁ।
ଗୋଟେ କଡ଼େଇ ବସିଲା, କାକରା କଢ଼ା ହବ ଶୀଘ୍ର ଶୀଘ୍ର। ମୁଁ ତିନି ବାଡ଼ି କାଢ଼ିଦେଲି ଏବେ। କାକରା ପିଠା ସରିଲା, ଆଉ ସେଇଠି ଟିକେ ଅଛି। ଚୁଲି ଗୋଟେ ଲଗେଇଦେଲା ଆଉ ସାଙ୍ଗେ ସାଙ୍ଗେ ସରିଗଲା। ସାଚି ଶୋଇଛି। ଏରା କି ଝାବରା କରି ରଖିଛି ନା ଏରାକ ଦି ଜଣ ଯାକ।
ନାଇଁ, ଖେଳିଛନ୍ତି ରେ, ଝାବରା କଣ ଇଆଡୁ ଭାଙ୍ଗିଦେଲାନି।
8ଟା 10। ଏବେ କାନ୍ତି କରିବେ, କାନ୍ତି କାନ୍ତିରେ ଚନ୍ଦ୍ରକାନ୍ତି।
ସାଙ୍ଗମାନେ, ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ତ କହିନଥିଲି, ସେଥିପାଇଁ କହିଦେଲି। ତ ଯେମିତି ଜାଣିଥିବେ, ମୁଁ ପଳେଇ ଆସିଛି ବ୍ରହ୍ମପୁର। ଆଜି ହେଉଛି ଡେ 2, ମାନେ ମୁଁ ଆସିବାର ହେଉଛି ଆଜି ସେକେଣ୍ଡ ଡେ। ସନ୍ଧ୍ୟାର ଟାଇମ୍ ହେଇଛି 6ଟା 40 ହେଇଛି। କିଛି ନାହିଁ, ଘରେ ରହିବା କଥା ଆଉ। ତ କାଲି ଯେମିତି ଜାଣିଥିବେ, କାଲିକି ଆସିବେ ଆମର ସେପଟରୁ ଏଇଠି ପିଠା ଧରି ଆସିବେ, ତ ସେଇଟା ପାଇଁ ସେଇଠି ଚାଲିଛି ପ୍ରିପାରେସନ୍, ଏଇଠି ବି ଚାଲିଛି ପ୍ରିପାରେସନ୍। ମାନେ ଯାହାହେଲେ ବି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଲେ ଗୋଟେ ଛୋଟ ମୋଟ ଆମର ଭୋଜିଟେ ହେବ। ତ ବାହାରେ ମାନେ ଦାଣ୍ଡରେ କଲା ବେଳକୁ ଯିବା ଆସିବା ରାସ୍ତାଟା ତ ଟିକେ ଗହଳି ହେଇଯିବ ବୋଲି ଛାତ ଉପରେ ହେବ। ତ ସେଇଟା ପାଇଁ ଉପରେ କେମିତି କ'ଣ ଟିକେ ମାନେ ଯାହା ବି ଟେଣ୍ଟ ଟାଇପ୍ର ଟିକେ ପକା ହେବ। ତ ଯିବା ଦେଖିବା। ଭାବିଲି କେମିତି ବି କରିକି ଛୋଟ ଛୋଟ ଗୋଟେ କ୍ଲିପ୍ କରିକିରି ମୁଁ ମହାଶୟଙ୍କୁ ପଠେଇଲି, ସେ ଭିଡ଼ିଓରେ ଏଡ଼ିଟ୍ କରିକି ପକେଇବି ବୋଲି। ତ ମୁଁ ଯାଉଛି ଉପରୁ, ଆପଣମାନଙ୍କୁ ଧୀରେ ଧୀରେ ଯିବି ଉପରୁ, ଦେଖାଉଛି ହବ ଭୋଜି। ଏଇଠି ଟେଣ୍ଟ ଭେଡ଼ା ହେଇଯିବ, ସେ ପଛ ଆଡ଼େ ପଡ଼ିବ ବ୍ୟାକଡ୍ରପ୍ ପାଇଁ ଗୋଟେ ଖାଲି କପଡ଼ାଟେ ପଡ଼ିବ। ହଁ, ଏଠି ବୋଉ ଅଛି ଦେଖୁଛି। ପୁଅ ନା ଝିଅ ତୁ ଜାଣିଛୁ? ପୁଅ ପୁଅ।
ପୁଅ ବିବାହ କରିଦେବି।
ହଁ, ଏମିତି ହେଉଛି ଆଉ ଛାତ ଉପରେ। ଆଉ ଏଇଠି ପୁରା ସିଧାରେ ଖାଇବା ପିଇବା ସବୁ ହବ। ସେ ଲାଷ୍ଟ ବ୍ୟାକଡ୍ରପ୍ ହଉଛି। କାନା ବଢ଼ିଆ ହେଇଛି ଥର ପୋଜଟା। ରାନୀ ରାନୀ ଜାଣିପାରୁନି କ'ଣ ହଉଛି। ଏବେ ସବୁ କ'ଣ ଯେ ହଣ୍ଡା ହାଣ୍ଡି ଚେୟାର ସବୁ ଆଇଲା। ରାନୀ ରାନୀ ମାନେ ରାନୀ କନଫ୍ୟୁଜ ହେଇଯାଉଛି କ'ଣ ହବାକୁ ଯାଉଛି। କାଲିର ତାର ବ୍ୟବସ୍ଥାଟା ବୁଝିବାର ଅଛି, କ'ଣ ନେଇ ରଖିବାର ଅଛି। ନାଇଁ, ତମେ ଇଣ୍ଡିଆ ଧରି ଚାଲ। କାନା କାନା ବେଲୁନ ଚା ଚା ଚା, ମୁଁ ସେ ଦିଟା ବେଲୁନ ଧରି ଚାଲୁଛି, ଚା।
ରାତିର ଏବେ ହେଲାଣି ଘଣ୍ଟେ 45। ଏତିକି ବେଲୁନ ହେଲା। ଆଉ ଏ ଝାଲେରି ଯାହା ଲଗେଇବାକୁ କେତେ ଚେଷ୍ଟା କଲେ ଯେ ବାକି ଝାଲେରି ଯାହା ଖାଲି ଛିଡ଼ିଲା ଆଗା। ସେ ଯାଉ ଧରିକି ଡ୍ୟାନ୍ସ କରିକିରି ପଟୁଆରା କରିକିରି ବସିଥିଲେ। ଏବେ ବୋଉ ଏଇଟାକୁ ଖାଲି ଟିକେ ଝାଡ଼ୁ କରିଦେଉଛି। ଏଇଠି ସିଲୁ ଭାଇ ହେଲ୍ପ କଲା, ଆଉ କାନା ପ୍ରସାଦ ମୁଁ ବସିଥିଲି। ଆହୁରି ସେଇଠି ବେବି ସାୱାର ଅଛି, ସେଇଟା ହବ। ଆଉ ମାନେ ବେବି ବୟ ବେବି ଗର୍ଲର ସବୁ ସେ କାର୍ଟୁନ୍ ଯାହା ଆସେ, ସେ ଯାହା ସବୁ ସକାଳୁ ଛପା ହବ। ପ୍ରସାଦର କାନର ଯାଇଛନ୍ତି ତଳକୁ, ସବୁ ହଣ୍ଡା ହାଣ୍ଡି ଯାହା ଉପରକୁ ଧରିକି। ଏତିକି ପୁରା ହେଇଛି ଆଉ। ଆଣ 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 ଆଣ, ବାହାରେ ରଖିବ, ଏଇ ଭିତରେ ରଖିବ ପରାରେ।
ଥିଆ କାନ୍ତି ପାଗ, ଗରମ ପାଣିରେ ପଡ଼ିଲା ବିରି ନା ମୁଗ।
ଛଣା ହେଇଯାଇଥିଲା ନା, କଡ଼ିଟା ଲାଗିବ ତେଲ ଥିଲା, ଘିଅ ପକେଇ ଦେଇଛି।
କେତେ ଦେଇନି ହବ?
ସାଫା କାଠୁଆ ହେଲା ପର୍ଯ୍ୟନ୍ତ।
କାଠୁଆ ହେଲା ପର୍ଯ୍ୟନ୍ତ।
ଘଣ୍ଟାଟେ। ଆଉ ଚାରିଆଡ଼େ ଗୋଲ କରି ଘାଣ୍ଟରେ ତାକୁ ଦେ, ତାକୁ ଦେ। ଦେଖୁ ସେକାନିଆ ସେକାନିଆ ଘାଣ୍ଟ, ସେକାନିଆ। ଏଇଠି ସେକାନିଆ, ସେକାନିଆ ଦୋକାନୀ। ହଁ, ମୋ କାନ, ମୋ କାନ। ହଁ।
ମୁହଁଟା ଛାଡ଼ିବ ରଖିଥା, ପଡ଼ିଲେ ମତେ କହୁନି।
ହଁ, ମୁଁ ଶିଖେଇବି।
ସିଏ ଏତେ ବଳ ନଗଉଛି, ମୁଁ ସେ ଚୁଲି ସହିତ ଘୋଷାଡ଼ି ନେଇକି ପଡ଼ିଯାଉଛି।
ଦେ, ପାଗଟା କେତେବେଳେ ହବ?
ହବ ହବ, ଆଉ ଘାଣ୍ଟେ।
ଏ ଭାଉଜ, ପାଣି ଗୋଟେ ପିଞ୍ଚା ଇଏଟା ଦିଅନ୍ତି, କଣ କରିବ?
ହାତରେ ଦେଖିବ ହାତକୁ ଲାଗୁଛି ନା ନାଇଁ।
ଅଠା ହେଲା ନା ନାଇଁ?
ହାତକୁ ଲାଗୁଛି ନା ନାଇଁ।
ତୁ ଆଉ ସିଏ ରହିଲେ ହବନି, ଆଉ ସିଏ ଘାଣ୍ଟେ।
ହେଇ ହେଇ।
ହେଇନିଆ ହେଇନିଆ ମାରେ।
ଦେଖିଲ ବୋଉ କେଡ଼େ ଆମ
ଆଉ ବି ପରୁଆ ହବନି। ମତେ ଜଣା ପଡୁଛି ସେ ନ ହେଲା ଆଉ।
ନାଇଁ, ପାଣି ହାତ ହେଇକିରି ଏମିତି ମାରେ।
ଛଣା।
ଆଙ୍କୁ ଦିଟା ପକେଇକିରି ବଇଛୁ ଯୋ।
କାନ୍ତି ଛଣା ସାଙ୍ଗେ ସାଙ୍ଗେ ହେଇଯିବ।
ନାଇଁ ରେ ପୁଅ, ଲେଟ୍ ର।
ଆଁ?
ଲେଟ୍ ର।
ଆଉ ଦିଟା କଡ଼େଇ ବସେଇଦେଲ।
ଦିଟା ଆଉ ବୋଉ ଆଣିବାକୁ ଗଲାଣି।
ହଁ, ବସା ବସା।
ଏତି ଯା ସରିବନି ଏ ବୋପା। ଏ ଶାନ୍ତି ସିଏ କି କହୁଛି ତାକୁ। ବୋଉ, ତୁ ଏଇଟା ବସେଇ ଦେ, ଆଳୁ ଚାଞ୍ଚି ଦେ।
ଟାଇମ୍ ସମାନ ରାତିର 12ଟା ହେଲାଣି। ଏଇଠି ଲାଗିଛନ୍ତି ନନ୍ଦୀ ଫନ୍ଦି। କ'ଣ କରୁଛ ଲୋ? ଆଳୁ ଚାଞ୍ଚୁଛନ୍ତି। ଏଠି ଭାଉଜ ପିଆଜ କାଟୁଛନ୍ତି ଆଉ ତାଙ୍କେ ଆଳୁ ଚାଞ୍ଚୁଛନ୍ତି। ଆଳୁ ଚପ୍ ହବ। ଏଇଠି କାନ୍ତି ଛଣା ହେଉଛି। ମୋର କଢ଼େଇଟା ସେକାନି, ରୁବିନାନନ୍ଦଟା ଏକାନି। ମୁଁ ଉଠିକି ଆଇଛି, ସେଇଠି କହିଲା କି ହଁ, ପିଆଜ କାଟା ଚାଲିଛି। ମୋତେ କହୁଛି କି ଟିକେ ଭିଡ଼ିଓ କରୁନ, ଆମେ ସବୁ କାମ କରୁଛୁ। ଏଠି କାନ୍ତି ଏତିକି ହେଇଗଲାଣି, ଏବେ ପଡ଼ୁଛି ଭାଡ଼ି। ସେକାନି ବରା ପାଇଁ ବାଟା ହେଉଛି। ବରା ତିନି ପ୍ରକାର ବରା ହେବ, ରାଗ, ଖଟା ଆଉ ମିଠା ଏଣ୍ଡା ହେବ। ଆଉ ସକାଳୁ କ୍ଷୀରି ହେବ, କାକରା ହେବ।
କ୍ଷୀରି, ଚକୁଳି।
କ୍ଷୀରି, ଚକୁଳି। ମୋର ମୁଣ୍ଡ ଖରାପ ହେଇଗଲାଣି।
ଆଉ ଆଳୁ ଚପ।
ଆଳୁ ଚପ ଆଉ ସିଙ୍ଗଡ଼ାଟା ଅର୍ଡ଼ର ଦିଆହେଇଯାଇଛି।
ଅର୍ଡର ଦିଆ।
ଆଉ ବାକି ମିଠା ବାହାରୁ ଯିବ। ମୋର ପଡ଼ିଯିବ ସେ ବାଟା ଆଉଥରେ। ହଉ, ଏଇ ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ଥିଲା। ତାପର ଭିଡ଼ିଓଟା ହେଉଛି ବ୍ରହ୍ମପୁର ତାଙ୍କ ପାଇଁ ନିଆହେବ ପିଠାପଣା, ସେ ଭିଡ଼ିଓଟା ଆସିବ। ମୁଁ ଏ ଭିଡ଼ିଓଟା ସୁଟ୍ କରୁଛି, ମାନେ ଏ ଭିଡ଼ିଓଟା ଯେଉଁ ପବ୍ଲିଶ ହେବ ତା ପୂର୍ବ ରାତିରେ। ମାନେ ଏ ଭିଡ଼ିଓରେ କମେଣ୍ଟ ପଢ଼ିପାରୁନି, କାରଣ ହେକ୍ଟିକ୍ ଅଛି, କାରଣ ଏପଟେ ସେପଟେ କାମ କରି କରି ବିଜାର ଲାଗୁଛି। ସେଇ ହିସାବରେ କମେଣ୍ଟ ପଡ଼ିବନି। ଆଙ୍କେ ତ ନାହାନ୍ତି, ବ୍ରହ୍ମପୁରରେ ଅଛନ୍ତି। କମେଣ୍ଟ ପଢ଼ିବାକୁ ଗଲେ ସେମିତି ଭଲ ଲାଗିବନି। କମେଣ୍ଟର ରିପ୍ଲାଏ ଯାକ ମୁଁ ସବୁ ଦେବି। ବାକି ଦେଖିବା, ଯଦି ହେବ ହେଲେ ବ୍ରହ୍ମପୁର କେତେବେଳେ ଯାଇଥିଲେ ଲାଇଭ୍ ଭିଡ଼ିଓ କରିକିରି କମେଣ୍ଟ ଯାହାର ସବୁ ଯାଏ ଆନ୍ସର୍ ଦେବା। ତ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ହୋପ୍ ଆପଣଙ୍କୁ ଭଲ ଲାଗିଥିଲା। ଯଦି ଭଲ ଲାଗିଥିଲା, ଲାଇକ୍ କରି କମେଣ୍ଟରେ ଜଣେ କେମିତି ହେଇଛି। ଆଉ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେଇଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା।